ମୁଁ ବ୍ୟକ୍ତିଗତ ଭାବରେ ମୁଁ ଯାହା ସମୀକ୍ଷା କରିଛି, ଏଥିରେ କିଛି ନୂତନତ୍ୱ ନାହିଁ। ଯେଭଳି ଭାବରେ ପ୍ରତ୍ୟେକ ବର୍ଷ ଗୋଟେ ବଜେଟ୍ ପ୍ରସ୍ତୁତ ହୁଏ, ସେଇଭଳି ଭାବରେ ହେଇଛି। ଏବଂ ଆମେ କହିପାରନ୍ତି 45 ଲକ୍ଷ କୋଟି ଟଙ୍କାର ବଜେଟ୍ ତିଆରି ହେଇଛି। ଆପଣ ଆମର ମଧ୍ୟ ଗୋଟେ ସମୟ ଥିଲା ଯେତେବେଳେ 5000 କୋଟି ଟଙ୍କା ବଜେଟ୍ ଆରମ୍ଭ ହେଇଥିଲା, ଆଜି 2 ଲକ୍ଷ କୋଟିରେ ପହଞ୍ଚି। କିନ୍ତୁ ତା ଭିତରେ ମଧ୍ୟ ଲୋକମାନଙ୍କର, ଶିଶୁମାନଙ୍କର ଯେଉଁ ସୁରକ୍ଷା, ତାଙ୍କର ବିକାଶ ପାଇଁ ଶିକ୍ଷା, ସ୍ୱାସ୍ଥ୍ୟ, କନେକ୍ଟିଭିଟି, ଇନଫ୍ରାଷ୍ଟ୍ରକ୍ଚର ଯେଭଳି ନିର୍ଦ୍ଦିଷ୍ଟ ଗୋଟେ କିଛି ପଦକ୍ଷେପ ମାନେ ଗୋଟେ ରହିବା କଥା, ଏଥିରେ ସେଭଳି ସ୍ୱତନ୍ତ୍ରତା କିଛି ନାହିଁ। କିନ୍ତୁ ବଜେଟର ଆକଳନ ବଢ଼ିଛି, ଏହାକୁ ଆମେ ସ୍ୱୀକାର କରିବାକୁ ପଡ଼ିବ। କିନ୍ତୁ ଯେଉଁଭଳି ଆଶା କରାଯାଉଥିଲା ଯେ ଏଥିରେ ଗୋଟେ କିଛି ନୂଆ ରୂପରେଖ ହେବ, ସେଥିରେ ନୁହେଁ। କେବଳ ମଧ୍ୟବିତ୍ତ ଶ୍ରେଣୀକୁ କିଛି ଯେଉଁ ତାଙ୍କର ଆୟର ଯେଉଁ ପରିସୀମାକୁ ମାନେ ଯେଉଁଟା କମେଇବା ଛଡ଼ା ମୁଁ ଭାବୁଛି ଆଉ କିଛି ମାନେ ବ୍ୟକ୍ତିଗତ ଭାବେ ଆଉ କିଛି ତା'ର ନୂତନତ୍ୱ ଏଥିରେ ବଜେଟରେ ନାହିଁ।
ସାର୍, ଓଡ଼ିଶା କେତେ ଫାଇଦା ପାଇବ ଲାଗୁଛି ଏଥିରୁ?
ଆମେ ଯେତିକି ଯାହା ଦେଉଛୁ, ଆମେ ତ ନିଶ୍ଚୟ ଆଶା କରିବୁ ଆମେ ଆମ ସେୟାରଟା ଆମେ ପାଉ। ଏବଂ ବିଶେଷ ଭାବରେ ଧରନ୍ତୁ ରେଳବାଇରେ ଆମେ ପ୍ରାୟ 20,000 କୋଟିରୁ ଅଧିକା ଟଙ୍କା ଏଠୁ ଆମେ ଦେଉଛୁ। ତେଣୁ ସେଇ ଦୃଷ୍ଟିରୁ ଅତି କମରେ 8-10 କୋଟି ହଜାର, 8-10 ହଜାର କୋଟି ଆମେ ପାଇବା ଦରକାର। ଏବଂ ଆମେ ରେଳ ଜାତୀୟ ସ୍ତରରେ ରେଳର ବିକାଶ ଯାହା ହେଇଛି, ଓଡ଼ିଶା ସେ ତୁଳନାରେ ପଛରେ ଅଛି। ତେଣୁକରି ଆମେ ଚାହାନ୍ତି ଯେତେବେଳେ ସାମଗ୍ରିକ ବିକାଶ, ଖାଲି ଭାରତ ବିକାଶ କହିଲେ ଯେ ଗୋଟିଏ ଅଞ୍ଚଳ ବିକାଶ ହେଲେ ହେବ ନାହିଁ, ସବୁ ଅଞ୍ଚଳ ବିକାଶ ହେବା ଦରକାର। ତେଣୁ ରେଳବାଇରେ ଓଡ଼ିଶାର ଆହୁରି ଅନେକ ଜିଲ୍ଲା ରହିଯାଉଛି, ସେ ଜିଲ୍ଲାକୁ ମଧ୍ୟ ଏପର୍ଯ୍ୟନ୍ତ ରେଳବାଇ ପହଞ୍ଚି ପାରିନାହିଁ। ଅନେକ ରେଳ ରାସ୍ତା ନିର୍ମାଣ ହେଇଛି, ଅଧ ନିର୍ମାଣ ଅବସ୍ଥାରେ ଅଛି, ଖୋର୍ଦ୍ଧା ରୋଡ଼ ବଲାଙ୍ଗୀର ଉଦାହରଣ। ତେଣୁ ସେହିପରି ଆମ ଓଡ଼ିଶା ଅନେକ ସମୟରେ ଅବହେଳିତ ହେଇଛି ଏବଂ ପଛରେ ଅଛି। ତେଣୁ ଆମେ ଯେତିକି ଆମର ଆଦାୟ ହେଉଛି ବିଭିନ୍ନ ବାବଦରେ ଅର୍ଥ, ଆମ ରାଜ୍ୟରେ ସେଇ ଅର୍ଥର ଅଧିକାଂଶ ଅଂଶ ଖର୍ଚ୍ଚ ହେବା ଉଚିତ ବୋଲି ମୋର ମତ।
ସାର୍, କେତେ କ'ଣ ରେଲୱେ ପାଇଁ କେତେ କ'ଣ ଦେଇଥିଲେ ଆପଣ ପ୍ରସ୍ତାବ?
ଶୁଣନ୍ତୁ, ତାକୁ ତ ସରକାର ଦେଇଛନ୍ତି ଏବଂ କିନ୍ତୁ ମୋର ବ୍ୟକ୍ତିଗତ ମତ ହେଉଛି ଆମେ ଯଥେଷ୍ଟ ଦେଉଛୁ। ତେଣୁ ଆମେ ସେଇ ପରିମାଣରେ ଆମର ମଧ୍ୟ ରାଜ୍ୟରେ ରେଳର ବିକାଶ ହେବା ଉଚିତ। ଶୁଣନ୍ତୁ, ଇଏ ଏକ ଅତ୍ୟନ୍ତ ଦୁଃଖଦାୟକ ଘଟଣା ଏବଂ ଏ ସମ୍ପର୍କ ଯେହେତୁ ଆପଣ ଜାଣିଛନ୍ତି ଯେ ଜୁଡ଼ିସିଆରୀ କମିଟିଠୁ ଆରମ୍ଭ କରି ସ୍ପେଶାଲ ଇନଭେଷ୍ଟିଗେସନ କମିଟି ସବୁ ସରକାର ଗଠନ କରିସାରିଛନ୍ତି, ତାପରେ ଆଉ ମୁଁ ବିଶେଷ ମତ ଦେବାଟା ଠିକ୍ ହେବ ନାହିଁ। କିନ୍ତୁ ଇଏ ଅତ୍ୟନ୍ତ ଦୁଃଖଦାୟକ ଘଟଣା ଯେ ଏଭଳି ଘଟଣା ତ ଯେମିତି ପୁନରାବୃତ୍ତି ନ ହେବ ସେଥିପ୍ରତି ଧ୍ୟାନ ଦେବା ଉଚିତ ସବୁ କ୍ଷେତ୍ରରେ।
ବିରୋଧୀ ସାର୍ କହୁଛନ୍ତି ଯେ ଆଇନ ଶୃଙ୍ଖଳା ଏଠି ବିପର୍ଯ୍ୟସ୍ତ ଅବସ୍ଥାରେ, କାରଣ
ନା, ସେ ଯେଉଁ କହୁଛନ୍ତି ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ସେଥିରେ ଆମେ ସହମତ ନୋହୁଁ। କାରଣ ଧରନ୍ତୁ ଆପଣ ଦେଖୁଥିବେ ଦୈନିକ ଦୁର୍ଘଟଣା ଘଟୁଛି, ତା ଅର୍ଥ ନା ଆମେ ରାସ୍ତା ଯିବା ବନ୍ଦ କରିଦେବା ବା ଯେକୌଣସି ଅପମୃତ୍ୟୁ ହେଉଛି ତା ବୋଲି କ'ଣ ଡାକ୍ତରଖାନା ଯାଉଛୁ, ରୋଗୀ ମରୁଛି, ତା ଡାକ୍ତରଖାନା ଯିବା ବନ୍ଦ କରିଦେବା? କିନ୍ତୁ ଏଟା କାହିଁକି ଘଟିଲା, କିପରି ଘଟିଲା, ଆକୁ ଏଭଏଡ଼ କରାଯାଇ ପାରିଥାନ୍ତା କି? ଏକ ମୂଲ୍ୟବାନ ଜୀବନ, ଜଣେ ମନ୍ତ୍ରୀର ଜୀବନ ଚାଲିଗଲା। ତାପରେ ରାଜ୍ୟ ସରକାର ଗୁରୁତ୍ୱର ସହିତ ବିଚାର କରୁଛନ୍ତି, ସେଥିପାଇଁ ଜୁଡ଼ିସିଆରୀ କମିଟିଠୁ ଗଠନ କରି ବିଭିନ୍ନ କମିଟି ଗଠନ କରୁଛନ୍ତି। ମୁଁ ଭାବୁଛି ଆପଣ ଟିକେ ଅପେକ୍ଷା କରନ୍ତୁ, ପ୍ରକୃତ ସତ୍ୟ ପ୍ରକାଶ ପାଇବ। ଏବଂ ତା ସହିତ ମଧ୍ୟ ସେଥିପାଇଁ ଯେଉଁମାନେ ଖାଲି VIP କଥା ଭାବନ୍ତୁନି, ସାଧାରଣ ଜୀବନକୁ, ପ୍ରତ୍ୟେକ ଲୋକର ଜୀବନ ମଧ୍ୟ ସରକାର ପାଖରେ ମୂଲ୍ୟବାନ, ତାଙ୍କ ଜୀବନକୁ ସୁରକ୍ଷିତ କରିବା ମଧ୍ୟ ସରକାର ସେଥିପାଇଁ ମଧ୍ୟ ଚେଷ୍ଟିତ। ସେ ଗୋଟେ ବଜେଟ୍ ନ ଆସିବା ପର୍ଯ୍ୟନ୍ତ ଆମେ କହିବା ଉଚିତ ନୁହେଁ। କିନ୍ତୁ ଏତିକି ଜାଣନ୍ତୁ, ଇଏ କେନ୍ଦ୍ର ଅପେକ୍ଷା ଇଏ ନିଶ୍ଚିତ ଉତ୍ତମ ବଜେଟ୍ ହେବ। କାରଣ ନବୀନ ବାବୁ ସବୁବେଳେ ଗୋଟେ ଗୋଟେ ନୂଆ ନୂଆ ଆପଣ ଦେଖନ୍ତି ସ୍କିମ୍ କରନ୍ତି ଏବଂ ଯେଉଁ ସ୍କିମ୍ଟା ଜାତୀୟ ଆନ୍ତର୍ଜାତିକ ସ୍ତରରେ ମଧ୍ୟ ମାନେ ଗ୍ରହଣୀୟ ହୁଏ, ପୁରସ୍କୃତ ହୁଏ। ଶୁଣନ୍ତୁ, ନିଶ୍ଚିତ ଆପଣମାନେ ଆଶା କରିବେ, ନିଶ୍ଚୟ ଆଶା କରିବେ। ଏବଂ ସେ ତାଙ୍କର ତ ସେ ଗୋଟିଏ ରହିଛି, ପ୍ରତ୍ୟେକ ଥର ଯେଉଁ ବଜେଟ୍ରେ ଆପଣ କିଛି ନା କିଛି ନୂତନତ୍ୱ ଆପଣ ଦେଖିବେ। ଶୁଣନ୍ତୁ, ସେ ବିଷୟରେ ଆପଣ ସେ ଯାହା ଗୌତମ ଆଦାନୀ ଯାହା କରିଛନ୍ତି ବା ଯେଉଁଭଳି ଭାବରେ ଆପଣ ଘଟଣା ଘଟିଛି, ମାନେ ସେଗୁଡ଼ା କହିବା ମୋ ପକ୍ଷରେ ଯେତିକି ଉଚିତ ନୁହେଁ। ଆପଣମାନେ ଯେହେତୁ ବିଜ୍ଞ ବ୍ୟକ୍ତି, ଆପଣ ସବୁ ବିଷୟ ବିଶେଷ ଜାଣନ୍ତି, ମାନେ ୟାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ। ଏଭଳି କାର୍ଯ୍ୟ ଯେଉଁମାନେ କରୁଛନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ, ଉପଯୁକ୍ତ ତଦନ୍ତ କରି। ଶୁଣନ୍ତୁ, ଆମେ ବି ପ୍ରସ୍ତାବ ଦେଇଛୁ ଯେ ଭଦ୍ରକ ଜିଲ୍ଲାରେ ଗୋଟିଏ ବିମାନ ବନ୍ଦର କରାଯାଉ ଏବଂ ସରକାର ମଧ୍ୟ ଧାମରା ଅଞ୍ଚଳରେ କିଛି ଜମି ଅଧିଗ୍ରହଣ କରୁଛନ୍ତି ବିମାନ ବନ୍ଦର କରିବା ପାଇଁ। କିନ୍ତୁ 3 ଗୁଣ ଋଣ ବଢ଼ିବା ଭିତରେ ଆମେ ଜାଣନ୍ତେ ଯେ ସେଟା ଗୋଟେ ଉନ୍ନୟନ କ୍ଷେତ୍ରରେ ଖର୍ଚ୍ଚ ହେଇଛି କି ଡେଭଲପମେଣ୍ଟ କ୍ଷେତ୍ରରେ ଖର୍ଚ୍ଚ ହେଇଛି, ତାହେଲେ ଆମେ ଜାଣନ୍ତେ ଆମ ଦେଶର 3 ଗୁଣ ବିକାଶ ହେଇଛି। ଶିକ୍ଷା କ୍ଷେତ୍ରରେ ସେଇଭଳି ବିକାଶ ହେଇଛି, ସ୍ୱାସ୍ଥ୍ୟ କ୍ଷେତ୍ରରେ ସେଇଭଳି ହେଇଛି, ବିକାଶର ଷ୍ଟପ୍ ପୂର୍ଣ୍ଣଚ୍ଛେଦ ପଡ଼ିଛି, କିନ୍ତୁ ଋଣ ଉପରେ ଋଣ ହେଇକି ଚାଲିଛି। ଏ ଋଣ କେଉଁଥିପାଇଁ ହେଉଛି? ଏବଂ ଇଏ ତ ଋଣ କରିକି ଯିବେ, କିନ୍ତୁ ସାଧାରଣ ଲୋକଙ୍କ ଉପରେ ଯେଉଁ ମୁଣ୍ଡ ଉପରେ ବୋଝଟା ପଡ଼ିଲା, ସାଧାରଣ ଲୋକ ତାକୁ ସୁଝିବେ। ତେଣୁ ସେଇ ଦୃଷ୍ଟିରୁ ବର୍ତ୍ତମାନ ପ୍ରକୃତରେ କେନ୍ଦ୍ର ସରକାର ନିଜସ୍ୱ ଆୟ ବଢ଼ାଇବା ପାଇଁ, ରାଜସ୍ୱ ବଢ଼ାଇବା ପରିବର୍ତ୍ତେ ଋଣ ଉପରେ ବେଶୀ ନିର୍ଭରଶୀଳ ହେଇଛନ୍ତି। ଇଏ ବଜେଟଟି ହେଉଛି ମୋଟ ଉପରେ ଋଣ ଉପରେ ନିର୍ଭରଶୀଳ ବଜେଟ।